ମଦ୍ୟପାନ କରୁଥିବା ବାପା କେବେ ଚାହେଁ ନାହିଁ କି ତା ପୁଅ ମଦ୍ୟପାନ କରୁ। ଖରାପ କାମ କରୁଥିବା ବାପା କେବେ ଚାହେଁ ନାହିଁ ତା ପୁଅ ଖରାପ କାମ କରୁ। ଜଣେ ଜୁଆଡ଼ି ବାପା କେବେ ଚାହେଁ ନାହିଁ କି ତା ପୁଅ ଜୁଆ ଖେଳୁ। ଚୋରି, ଡକାୟତି, ବଦମାସି କାମରେ ଲିପ୍ତ ଥିବା ମଣିଷଟା କେବେ ସ୍ୱପ୍ନ ଦେଖେ ନାହିଁ। ଖରାପ କାମରେ ଲିପ୍ତ ଥିବା ମଣିଷଟା କେବେ ଭାବେ ନାହିଁ କି ମୋ ପୁଅ ବଡ଼ ହେଲେ ଖରାପ ହେଇଯାଉ, ମୋ ପୁଅ ବଡ଼ ହେଇଗଲେ ଚୋରଟିଏ ହେଇଯାଉ। କୌଣସି ବାପା ମା ସନ୍ତାନକୁ ଚୋରି କରିବା ଶିଖାନ୍ତି ନାହିଁ। କୌଣସି ବାପା ମା ପିଲାକୁ ଖରାପ ରାସ୍ତାରେ ଯିବାକୁ ଦିଅନ୍ତି ନାହିଁ। କୌଣସି ବାପା ମା ପିଲାକୁ ମଦ୍ୟପାନ କରିବା ଶିଖାନ୍ତି ନାହିଁ। କୌଣସି ବାପା ପିଲାକୁ ସିଗାରେଟ ଟାଣିବା ଶିଖାଏ ନାହିଁ। ସିଗାରେଟ ଟାଣିବା ପିଲାଟି ଶିଖେ ତ ତା ସାଙ୍ଗଠାରୁ ଶିଖିଥାଏ। ଖରାପ ରାସ୍ତାରେ ଯିବା ପାଇଁ ପିଲାଟି ଚାହିଁଥାଏ ତ ସେଥିପାଇଁ ତା ସାଙ୍ଗ ମୁଖ୍ୟ ଭୂମିକା ନେଇଥାଏ। ତେଣୁ ଆମ ଜୀବନର ଉନ୍ନତି ପାଇଁ, ଜୀବନର ପ୍ରଗତି ପାଇଁ ଆମ ସଙ୍ଗତି ଠିକ୍ ରହିବା ଦରକାର। ନିସଙ୍ଗରେ ରହିଯିବା ବରଂ ଭଲ, ଆମେ କୁସଙ୍ଗକୁ ନ ଯିବା ଦରକାର। ଜୀବନକୁ ଭୁଲ ରାସ୍ତାରେ ନେଇଯିବା ପାଇଁ ଅନେକ ସାଙ୍ଗସାଥି ମିଳିବେ। ଜୀବନକୁ ଖରାପ ରାସ୍ତାରେ ନେଇଯିବା ପାଇଁ ଅନେକ ସାଙ୍ଗସାଥି ମିଳିବେ, କିନ୍ତୁ ଭଲ ରାସ୍ତାରେ ନେବା ପାଇଁ ବହୁତ କମ୍ ସାଙ୍ଗସାଥି ମିଳିବେ। ଜୀବନକୁ ବର୍ବାଦ ଆଡ଼କୁ ନେଉଥିବା ସାଙ୍ଗସାଥିମାନଙ୍କ ସହିତ ରହିବା ଅପେକ୍ଷା ଏକା ଏକା ରହିଯିବା 100 ଗୁଣରେ ଭଲ ଅଟେ। ଏମିତି ସାଙ୍ଗସାଥୀଙ୍କ ଠାରୁ ଦୂରେଇ ରହିବା, ଯେଉଁମାନଙ୍କ ପାଇଁ ଆମେ ଭୁଲ ରାସ୍ତାରେ ଯାଉଛନ୍ତି, ଯେଉଁମାନଙ୍କ ପାଇଁ ଆମ ଜୀବନର ରାସ୍ତା ଠିକ୍ ନାହିଁ, ସେମାନଙ୍କ ଠାରୁ ଦୂରେଇ ରହିବାର ଆବଶ୍ୟକତା ଅଛି। କାରଣ ଜୀବନରେ ସଙ୍ଗତିର ବହୁତ ପ୍ରଭାବ ପଡ଼େ। ଜଣେ ସାଧୁଙ୍କ ପାଖରେ ଦୁଇଟି ଶୁଆ ଥିଲେ। ଦୁଇଟି ଶୁଆ ସାଧୁ ରଖିଥିଲେ। ଗୋଟିଏ ଶୁଆ ଗାଳିଗୁଲଜ କରୁଥିଲା, ଆଉ ଗୋଟିଏ ଶୁଆ ବହୁତ ବ୍ୟବହାର ତାର ଭଲ ଥିଲା। ମିଠା ମିଠା ସ୍ୱରରେ "ଅତିଥି ଦେବ ଭବ, ଅତିଥି ଦେବ ଭବ" ଏକଥା କହୁଥିଲା, ଯଦି ସାଧୁଙ୍କ ପାଖକୁ କେହି ଅତିଥି ଆସୁଥିଲେ। ଥରେ ଜଣେ ବ୍ୟକ୍ତି ସାଧୁଙ୍କ ପାଖକୁ ଆସି ପହଞ୍ଚିଲା ବେଳେ ଗୋଟିଏ ଶୁଆ ଗାଳିଗୁଲଜ କଲା, ଆଉ ଗୋଟିଏ ଶୁଆ ବହୁତ ସୁନ୍ଦର ବ୍ୟବହାର କଲା। ଯୋଉ ଅତିଥି ଜଣକ ସାଧୁଙ୍କ ପାଖକୁ ଆସିଥିଲେ, ସେ ସାଧୁଙ୍କୁ କହିଲେ, "ମହାରାଜ, ଆପଣ ବହୁତ ସୁନ୍ଦର ଶୁଆ ଦିଟା ରଖିଛନ୍ତି। ଗୋଟିଏ ଶୁଆ ତ ବହୁତ ସୁନ୍ଦର ବ୍ୟବହାର କରୁଛି, ଆଉ ଗୋଟିଏ ଶୁଆ ଗାଳିଗୁଲଜ କରୁଛି। ଏମିତି କାହିଁକି ହଉଛି?" ସାଧୁ କହିଲେ, "ଏ ଅଳ୍ପ ଦିନ ହବ ଏ ଶୁଆ ଦୁଇଟିଙ୍କୁ ମୁଁ ଆଣିଛି। ଗୋଟିଏ ଶୁଆ ଜଣେ ପଣ୍ଡିତଙ୍କ ଘରୁ ଆସିଛି, ଆଉ ଗୋଟିଏ ଶୁଆ ଗୋଟେ କଳହ କପଟରେ ଲିପ୍ତ ଥିବା ମଣିଷର ଘରୁ ଆସିଛି। ଯିଏ କଳହ କପଟ ଭିତରେ ଯୋଉ ମଣିଷଟି ବଞ୍ଚିଛି, ତା ଘରୁ ଯୋଉ ଶୁଆଟି ଆସିଛି, ସେ ସବୁବେଳେ ଗାଳିଗୁଲଜ କରୁଛି। ଆଉ ପଣ୍ଡିତଙ୍କ ଘରୁ ଯୋଉ ଶୁଆଟି ଆସିଛି, ସେ ଭଲ ବ୍ୟବହାର କରୁଛି, ଅତିଥି ଦେବ ଭବ, ଅତିଥି ଦେବ ଭବ ଏ କଥା କହୁଛି।" ସାଧୁ କହିଲେ, ଇଏ ହେଉଛି ସଙ୍ଗତିର ପ୍ରଭାବ। ଜଣେ ଭଲ ସଙ୍ଗତିରେ ଥିଲା ବୋଲି ତା ବ୍ୟବହାର ଭଲ ଅଛି, ଜଣେ ଖରାପ ସଙ୍ଗତିରେ ଥିଲା ବୋଲି ତା ବ୍ୟବହାର ଖରାପ ହେଇଯାଉଛି। ଠିକ୍ ସେମିତି ଆମ ଜୀବନରେ, ଆମ ଜୀବନକୁ ନିର୍ମାଣ କରିବା ପାଇଁ, ଆମ ଜୀବନରେ ଆମେ ଉନ୍ନତି କରିବା ପାଇଁ ଆମ ସଙ୍ଗତି ଠିକ୍ ରହିବା ଦରକାର। ଯେମିତି ରହିବ ଆମ ସଙ୍ଗତି, ସେମିତି ହବ ଆମ ଜୀବନର ଗତି। ଏ କଥାକୁ ଆମେ ଟିକେ ବୁଝିବା ଦରକାର। ତେଣୁ ଆମେ କାହା ସହିତ ବସୁଛନ୍ତି, କାହା ସହିତ ଉଠୁଛନ୍ତି, କୋଉମାନଙ୍କ ସହିତ ରହୁଛନ୍ତି, ଏ କଥାକୁ ଧ୍ୟାନ ଦେବାକୁ ପଡ଼ିବ। ଖରାପ ସଙ୍ଗତି ଠାରୁ ଦୂରରେ ରହିବାକୁ ପଡ଼ିବ। ସଙ୍ଗତି ଆମର ଯେମିତି ହବ, ଆମ ମତି ମଧ୍ୟ ସେମିତି ହବ। ତେଣୁ ଆସନ୍ତୁ, ଖରାପ ସଙ୍ଗତି ଠାରୁ ଦୂରରେ ରହିବା, ନିସଙ୍ଗରେ ରହିଯିବା ବରଂ କୁସଙ୍ଗକୁ ଯିବା ନାହିଁ। ଜୀବନର ଉନ୍ନତି ପାଇଁ ଜଣେ ଭଲ ସାଙ୍ଗକୁ ବାଛିବା, ଭଲ ସଙ୍ଗତିରେ ରହିବା, ଜୀବନରେ ଆଗକୁ ବଢ଼ିବାର ପ୍ରଚେଷ୍ଟା କରିବା। ଆମେ ଭଲ ସଙ୍ଗତିରେ ରହିବା କି ଖରାପ ସଙ୍ଗତିରେ ରହିବା, ଆମେ ଉନ୍ନତି କରିବା କି ଅବନତି କରିବା, ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଏମିତି କିଛି କଥା ଭଲ ଭଲ ଶୁଣିବା ପାଇଁ ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କର ସଙ୍ଗତି ଠିକ୍ ରହୁ, ଆପଣମାନଙ୍କର ମତିଗତି ଠିକ୍ ରହୁ, ଜୀବନରେ ଦିପାଦ ଆଗକୁ ବଢ଼ିବାର ସ୍ୱପ୍ନ ଦେଖନ୍ତୁ। ଏହି କାମନା କରିବା ସହିତ ପୁଣି ଥରେ ଆଉ କିଛି କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ନମସ୍କାର।